ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୌରୀ ଆଲମୋଡ଼ା ସୀମାରେ 200 ଫୁଟ ତଳକୁ ଯାତ୍ରୀବାହୀ ବସ୍ ଖସି 20ରୁ ଉର୍ଦ୍ଧ୍ୱଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗୌରାଖାଲରୁ ଏକ ବସ୍ ରାମନଗରରୁ ଯାଉଥିଲା। ବସ୍ରେ ମୋଟ 45 ଯାତ୍ରୀ ଥିଲେ। ତେବେ ସଲ୍ଟ କୁପି ନିକଟରେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଏହାପରେ ଦେଖୁ ଦେଖୁ ଖାଇକୁ ଖସି ପଡ଼ିଥିଲା ବସ୍ଟି। ତେବେ ଦୁର୍ଘଟଣା ସମୟରେ କିଛି ଯାତ୍ରୀ ବସ୍ରୁ ବାହାରକୁ ଡେଇଁ ପଡ଼ି ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସ୍ଡିଆର୍ଏଫ୍ର 3 ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। ତ 200 ଫୁଟ ତଳକୁ ବସ୍ ଖସିଛି। ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଅନେକଙ୍କ ଜୀବନ ଯାଇଛି ଏବଂ ଅନେକ ଆହତ ହୋଇଛନ୍ତି। ବସ୍ରେ ମୋଟ 45 ଯାତ୍ରୀ ଥିଲେ ଏବଂ ଇଏ ହେଉଛି ଦୁର୍ଘଟଣା ପରର ଚିତ୍ର, ଯାହା ଆପଣ ଦେଖୁଛନ୍ତି ଭିଜୁଆଲ ବା ଚିତ୍ର, ଯେ କିଭଳି ଭାବେ ବସ୍ଟି ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି, ଅଗ୍ରାଧିକାର ହେଉଛି ଯେ କିଭଳି ଭାବେ ରେସ୍କ୍ୟୁ ଅପରେସନ୍ କରାଯିବ, ଅର୍ଥାତ୍ ଯେଉଁ ଆହତମାନେ ବର୍ତ୍ତମାନ ସମୟରେ ଖାଇ ତଳକୁ ଖସି ପଡ଼ିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ସମୟରେ ଇଏ ହେଉଛି ପ୍ରାଥମିକତା ରେସ୍କ୍ୟୁ ଟିମ୍ର। ଅଧିକ ଆଲୋଚନା ପାଇଁ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ସୁତ ସେଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 200 ଫୁଟ ତଳକୁ ବସ୍ ଖସିବା, ଇଏ ଦୁର୍ଘଟଣାର ଭୟାବହତା କେତେ ଚିତ୍ର ବଖାଣୁଛି? କଥା ହେଉଛି ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ୍ ଇଏ କେତେ ଦୂର ତ୍ୱରିତ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ବସ୍ ବର୍ତ୍ତମାନ 200 ଫୁଟ ତଳେ ପଡ଼ିଛି ଏବଂ 20 ବର୍ତ୍ତମାନ ଡେଥ୍ ହେଇସାରିଲେଣି, ଆଉ 35 ଆପଣଙ୍କର ବସ୍ ଭିତରେ ରହିଛନ୍ତି। ଏବଂ ଯେଉଁମାନେ ବସ୍ ଭିତରେ ରହିଛନ୍ତି ସେମାନେ 200 ଫୁଟ ତଳେ ଅଛନ୍ତି। ଏବଂ ଆପଣଙ୍କର ବର୍ତ୍ତମାନ ଯୋଉ ରେସ୍ପନ୍ସ ଟିମ୍ ସେମାନେ ପହଞ୍ଚିକିରି ଲୋକମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ବହୁତ ଅଧିକା ଅଛି। କାରଣ ଆପଣଙ୍କର ଯୋଉ ଗୋଲ୍ଡେନ ପିରିୟଡ ଭିତରେ ଯଦି ଆମେ ଉଦ୍ଧାର ନ କରିବା ତାହେଲେ ଆପଣଙ୍କର ଡେଥ୍ ସଂଖ୍ୟା ବଢିବାର ସମ୍ଭାବନା ରହିଛି। କିନ୍ତୁ ସେଠି ଯୋଉ ଜାଗାରେ ଆପଣଙ୍କର ବସଟି କ୍ୟାପସାଇଜ ହେଇଛି, ଯୋଉଠି ତଳେ ପଡିଛି, ସେଠୁ ଯାଇକିରି ଲୋକମାନଙ୍କୁ ଉଦ୍ଧାର କରିକିରି ଉପରକୁ ଆଣିକିରି ପୁଣି ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିବା ନିଶ୍ଚିତ ଭାବେ ଯୋଉମାନେ ରେସ୍ପନ୍ସ ଟିମ୍, ରେସ୍କ୍ୟୁ ଟିମ୍ ରହିବେ ସେମାନଙ୍କୁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜିଂ ଜବ୍। କିନ୍ତୁ ଆମେ ଆଶା କରୁଛୁ ଯେ ସେମାନେ ତୁରନ୍ତ ପଶି ଏନଡିଆରଏଫ ହଉ ବା ଆପଣଙ୍କର ଷ୍ଟେଟ ଏସଡିଆରଏଫ, ଆପଣଙ୍କର ଷ୍ଟେଟ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, ସେମାନେ ତୁରନ୍ତ ପହଞ୍ଚିକରି ଉଦ୍ଧାର କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଏବଂ ସେମାନଙ୍କୁ ଆଇଦର ଏୟାରଲିଫ୍ଟ ହଉ ବା ଅନ୍ୟ କୌଣସି ମାଧ୍ୟମରେ ତୁରନ୍ତ ହସ୍ପିଟାଲକୁ ପହଞ୍ଚେଇ ଯଦି ଦିଆଯିବ ତାହେଲେ ହୁଏତ କ୍ୟାଜୁଆଲିଟି ସଂଖ୍ୟା କମିବାର ସମ୍ଭାବନା ହେଇଛି। ଅଦରୱାଇଜ ଯଦି ଯେତିକି ଆପଣଙ୍କ ରେସ୍କ୍ୟୁ ଅପରେସନ ଯେତେ ଲେଟ୍ ହବ, ଆପଣଙ୍କର କ୍ୟାଜୁଆଲିଟି ସଂଖ୍ୟା ବଢିବାର ସମ୍ଭାବନା ରହିଅଛି। ତେଣୁ ଆମକୁ
ଓକେ, ଯୋଉ କଥା ଆପଣ କହୁଥିଲେ ଯେ ଗୋଲ୍ଡେନ ମୁମେଣ୍ଟ, ଇଏ ହେଉଛି ପିକ୍ ମୁମେଣ୍ଟ, ଏଇ ମୁମେଣ୍ଟରେ ରେସ୍କ୍ୟୁ ଯେମିତି ତ୍ୱରିତ କରାଯିବ ତାହେଲେ କୋଉଠି ନା କୋଉଠି ଆମେ ଅଧିକ ଜୀବନ ବଞ୍ଚାଇ ପାରିବା। କିନ୍ତୁ କଥା ହେଉଛି ଚ୍ୟାଲେଞ୍ଜେସ୍ ଆପଣ କ'ଣ ଦେଖୁଛନ୍ତି? ଖାଇ ତଳକୁ ଯିବା, ସେଠି ରେସ୍କ୍ୟୁ ଟିମ୍ ପହଞ୍ଚିବା ଏବଂ ତା ଭିତରେ ଅପରେସନ, ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା, ଇଏ କେତେ ଚ୍ୟାଲେଞ୍ଜେସ୍?
ଦେଖନ୍ତୁ, ଆପଣ ରୋଡ ଯୋଉ 200 ଫିଟ ତଳକୁ ଆପଣଙ୍କର ଯିଏ ବି ରେସ୍ପନ୍ସ ଟିମ୍ ଯିବ, ଯୋଉ ଲୋକ ବି ଯିବ ଆପଣଙ୍କର, ସେ ଯେତେ ବି ଆପଣଙ୍କର ଟ୍ରେଣ୍ଡ ଲୋକ ହେଇଥାଉ, ସେ ଆପଣଙ୍କର ଦଉଡ଼ି ମାଧ୍ୟମରେ ଯିବ। ଯାଇକି ଆପଣଙ୍କର ବସ୍ ଯୋଉଠି କ୍ୟାପସାଇଜ ହେଇଛି, କୋଉଠି ହୁଏତ ବା କୋଉଠି ସେମାନେ ଭିତରେ ରହିଥିବେ, ତାକୁ କଟିଂ କରିବ ଏବଂ କଟିଂ କରିକିରି ପୁଣି ସେଇ ଲୋକକୁ ଆପଣଙ୍କୁ ଉପରକୁ ଉଠେଇବାକୁ ପଡିବ। 200 ଫୁଟ ଉପରକୁ ଉଠେଇକିରି ତାପରେ ଆପଣ ଟ୍ରାନ୍ସପୋର୍ଟ କରିବେ ଯେକୌଣସି ଜାଗାକୁ ଟ୍ରାନ୍ସପୋର୍ଟ। ତେଣୁ ଏଇଟା ଗୋଟେ ମାନେ ଅତି ଦୁଃସାଧ୍ୟ କାର୍ଯ୍ୟ ଆମେ କହିବା ଏବଂ ସେଥିପାଇଁ ନିଶ୍ଚିତ ଭାବେ ସମୟ ଲାଗିବ। କିନ୍ତୁ ସମୟ ଲାଗିଲେ ବି ଆମର ଗୋଟିଏ ଲକ୍ଷ୍ୟ ରହିବ ଯେ ଆମେ ଏଇ ଗୋଲ୍ଡେନ ପିରିୟଡ ଭିତରେ କେମିତି ଲୋକଙ୍କୁ ଉଦ୍ଧାର କରିକି ହସ୍ପିଟାଲାଇଜ ତୁରନ୍ତ କରିବା, ଯାହାଫଳରେ ସେମାନଙ୍କର ଟ୍ରିଟମେଣ୍ଟ ହବ ଏବଂ ଟ୍ରିଟମେଣ୍ଟ ହେଲେ ସେମାନେ ହୁଏତ ଆଶ୍ୱସ୍ତି ଲାଭ କରିପାରନ୍ତି। ତେଣୁ ଗୋଟିଏ ଆମର ଲକ୍ଷ୍ୟ ରହିବ କେତେ ଶୀଘ୍ର ଆମେ ତଳକୁ ଯିବା। ସମସ୍ତ ଚ୍ୟାଲେଞ୍ଜକୁ ଆମେ ଇଏ ବି କରିଛେ, ପୂର୍ବରୁ କରିଛେ। ଆମର ଯୋଉମାନେ ରେସ୍ପନ୍ସ ଟିମ୍ ଅଛନ୍ତି ସେମାନେ ଯୋଉ ଚ୍ୟାଲେଞ୍ଜେସ୍ ତାଙ୍କ ପାଖକୁ ଆସିଛି ସେମାନେ ତାକୁ ଇଏ କରିଛନ୍ତି, ସମ୍ମୁଖୀନ ହେଇଛନ୍ତି ଏବଂ ଉଦ୍ଧାର କରିଛନ୍ତି। ଏବଂ ଏଠି ବି ସେଇ ଗୋଟିଏ ତରିକା ଆମକୁ ଅବଲମ୍ବନ
ସେଠି ରାତି ହୋଇଥିଲେ ହୁଏତ ଜଟିଳ ହୋଇଥାନ୍ତା ରେସ୍କ୍ୟୁ ଅପରେସନ, ଇଏ ଦିନ ବେଳା ତ କୋଉଠି ନା କୋଉଠି ଟିକେ ସହଜ ହେଇଯିବ।
ରାତିରେ ତ ନିଶ୍ଚିତ ଭାବେ ଏକ ଦୁଃସାଧ୍ୟ ବ୍ୟାପାର। ଏକରେ ଆପଣଙ୍କର ନା ଏୟାର ଲିଫ୍ଟିଂ କରିପାରିବେ, ନା ଆପଣଙ୍କର ଟିମ୍ ଶୀଘ୍ର ପହଞ୍ଚି ପାରିବ। ସେ ଏରିଆକୁ ଲାଇଟେଡ୍ କରିକିରି ଆପଣଙ୍କ ଯେହେତୁ ମାନେ ଭଗବାନଙ୍କର ଏଇଟା ଦିନ ବେଳେ ହେଇଛି ଏବଂ ଦିନ ବେଳେ ଯଦି ଆପଣଙ୍କର ଇଏ ହବ, ରେସ୍କ୍ୟୁଟା ଟିକେ ସାଧାରଣତଃ ନିଶ୍ଚିତ ଭାବେ ଇଜିଅର ହବ। ଯୋଉମାନେ ରେସ୍କ୍ୟୁ ଟିମ୍ ଯିବେ ସେମାନଙ୍କୁ ଇଜିଅର ହବ। ତେଣୁ ଦିନ ବେଳେ ହେଇଛି ଏବଂ ଆମେ ଆଶା କରିବା ଯେ ରେସ୍କ୍ୟୁ ଯୋଉମାନେ ରେସ୍କ୍ୟୁର ଯାଇ ପହଞ୍ଚିବେ ସେମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବେ ବୋଲି ମୁଁ ଆଶା କରୁଛି।
ଏବଂ ଯେତେ ଟ୍ରେଣ୍ଡ ହେଲେ ବି ରେସ୍କ୍ୟୁ ଟିମ୍ କୋଉଠି ନା କୋଉଠି ଏଠି ରିସ୍କ ନେବାକୁ ହିଁ ପଡ଼ିବ।
ମୁଖ୍ୟମନ୍ତ୍ରୀ ଯେମିତି କହୁଛନ୍ତି, ଏୟାରଲିଫ୍ଟ କରାଯିବାର ଆବଶ୍ୟକତା ରହିଛି, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ତୁରନ୍ତ ହସ୍ପିଟାଲ ପଠାଯିବ। ଆପଣ ଯେମିତି କହୁଥିଲେ, ଦଉଡ଼ି ସାହାଯ୍ୟରେ ତଳକୁ ଯିବା, ପୁଣି ଆହତଙ୍କୁ ଉପରକୁ ନେବା, ତାପରେ ମେଡିକାଲ ପଠାଇବା, ମେଡିକାଲରେ ଭର୍ତ୍ତି କରିବା, ଏ ଗୋଟେ ଜଟିଳ ବ୍ୟାପାର ନୁହେଁ କି?
ନିଶ୍ଚିତ ଭାବେ ଜଟିଳ ବ୍ୟାପାର। ଆପଣଙ୍କର ଗୋଟେ ଓପନ ସ୍ପେସ୍ ବା ଗୋଟେ ମେନ୍ ରୋଡ ଉପରୁ ଆପଣଙ୍କର ରେସ୍କ୍ୟୁ କରିବା ଏବଂ ଆପଣଙ୍କର ତଳେ କେତେ ଗଡା ମାରିକିରି ଆପଣଙ୍କର ବସ୍ ପଡିଥିବ ଏବଂ କିଏ ସେ ସିଟ୍ ତଳେ ରହିଥିବ, କିଏ ସେ ଚକା ତଳେ ରହିଥିବ, କିଏ ସେ ପୁରା କ୍ୟାପସାଇଜ ହେଇଯାଇଥିବ। ଆପଣଙ୍କର ରୁଫ୍ ଟା ନିଶ୍ଚିତ ଭାବେ ବସର ରୁଫ୍ ଟପ୍ ଟା, ମୁଁ ଏଇଠୁ ଯାହା ଭିଜୁଆଲାଇଜ କରିପାରୁଛି, ରୁଫ୍ ଟପ୍ ଟା ଆପଣଙ୍କର କ୍ୟାପସାଇଜ ପୁରା ଇଏ ହେଇଯାଇଥିବ, ଚାପି ହେଇଯାଇଥିବ, ତା ଭିତରେ ଲୋକ ରହିଥିବେ ସିଟ୍, ଏବଂ ସେକୁ ଆପଣଙ୍କର ଟୁଲ୍ସ ମାଧ୍ୟମରେ ଆପଣଙ୍କର କଟିଂ ଗିୟର ବି ବେଶୀ ଯାଇପାରିବ ନାହିଁ। ଯାହା ଆପଣଙ୍କର ମାନୁଆଲି ଆପଣଙ୍କର ମାନୁଆଲ ଗିୟରରେ ଆପଣଙ୍କର କାଟିବେ, କାଟିକିରି ଆପଣଙ୍କୁ ଲୋକଙ୍କୁ ଉଦ୍ଧାର କରିବେ, ତାପରେ ତାଙ୍କୁ ରୋପ୍ ସାହାଯ୍ୟରେ ଲିଫ୍ଟିଂ କରିବେ ଉପରକୁ। ଉପରକୁ ଆଣିଲା ପରେ, ହଁ ୟେସ୍, ଉପରକୁ ଆଣିଲା ପରେ ଆପଣମାନେ ଯୋଉମାନେ ଅନ୍ୟମାନେ ଅଛନ୍ତି, ଆଡମିନିଷ୍ଟ୍ରେସନ ହୁଅନ୍ତୁ ବା ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ହୁଏତ ଇମିଡିଏଟଲି ଆମ୍ବୁଲାନ୍ସ ହଉ ବା ଏୟାର ଲିଫ୍ଟିଂ ହେଲିକପ୍ଟର ସାହାଯ୍ୟରେ ସେମାନଙ୍କୁ ହସ୍ପିଟାଲକୁ ନେଇଆସିବେ। କିନ୍ତୁ ତଳେ ପହଞ୍ଚିକିରି ତଳୁ ବସ୍ ଭିତରୁ ଖୋଜି ବାହାର କରି ପୁଣି ତାକୁ ଆଣିକିରି କରିବାଟା ନିଶ୍ଚିତ ଭାବେ ଏକ ଜଟିଳ ବ୍ୟାପାର। ଏବଂ ଯେହେତୁ ସେଠି ଟ୍ରେଣ୍ଡ ଫୋର୍ସ ଅଛନ୍ତି, ସେମାନେ କରିପାରିବେ, କିନ୍ତୁ ସମୟ ସାପେକ୍ଷ। କିନ୍ତୁ ସମସ୍ତଙ୍କର ନିଶ୍ଚିତ ଭାବେ ଲକ୍ଷ୍ୟ ରହିବ ଯେ ଯେତେ ଶୀଘ୍ର ଆମେ ଲୋକମାନଙ୍କୁ ଉଦ୍ଧାର କରିପାରିବା।
ଏବଂ ସ୍ଥାନୀୟ ଲୋକଙ୍କ କଥା ଆମେ ଦେଖୁଛେ, ସେଠାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଏ ରେସ୍କ୍ୟୁ ଟିମ୍କୁ।
ନିଶ୍ଚିତ ଭାବେ ଆପଣଙ୍କର ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଥାଏ, ସ୍ଥାନୀୟ ଲୋକଙ୍କର ଅବଦାନ ସବୁଠୁ ଅଧିକା ଥାଏ। ଆପଣ ଆମର ବାହାନଗାଁର ଟ୍ରେନ ଆକ୍ସିଡେଣ୍ଟ ହଉ ବା ଆପଣଙ୍କର ଯୋଉଠି ବସ୍ ଆକ୍ସିଡେଣ୍ଟ ହଉ, ସାଧା ଯୋଉମାନେ ସ୍ଥାନୀୟ ଲୋକ ସେମାନେ they are very much conversant। ସେମାନେ ସେ ଜାଗା ଜାଣିଛନ୍ତି, କେମିତି ଯାଇହବ ସେମାନେ ଜାଣିଛନ୍ତି। ସେମାନେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ମୁଁ ଭାବୁଛି ବୋଧେ କିଛି ଲୋକଙ୍କୁ ସେ ନିଶ୍ଚିତ ଭାବେ ଉଦ୍ଧାର କରିଥିବେ, କାରଣ ତାଙ୍କର ଅବଦାନ ସବୁବେଳେ ଅଧିକା ଥାଏ। ଯୋଉମାନେ ଲୋକାଲ ଲୋକ, ସେମାନଙ୍କର ଅବଦାନ ଅଧିକା ଥାଏ। କିନ୍ତୁ କିଛି ଲୋକ ଥାଆନ୍ତି, ହୁଏତ ଅଲଗା ପ୍ରକାରର ସେମାନଙ୍କର ଚରିତ୍ର ଥାଏ, ସେମାନେ ଯୋଉ ରେସ୍କ୍ୟୁ ଜାଗାରେ ସେମାନଙ୍କର ଅନ୍ୟ ପ୍ରତି ଲକ୍ଷ୍ୟ ଥାଏ। କିନ୍ତୁ ଅଧିକାଂଶ ଲୋକ ଆମର, ପର୍ଟିକୁଲାରଲି ଭାରତରେ ଅଧିକାଂଶ ଲୋକଙ୍କର ଆମର ଗୋଟିଏ ଲକ୍ଷ୍ୟ ରହିବା, କିନ୍ତୁ ଆମେ ଜୀବନକୁ ବଞ୍ଚେଇବା।
ଓକେ, କେମିତି ଜୀବନ ବଞ୍ଚାଯାଇ ପାରିବ, ରେସ୍କ୍ୟୁ ଟିମ୍ର ଇଏ ହେଉଛି ପ୍ରାଥମିକତା ଏବଂ ତ୍ୱରିତ ଭାବରେ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ କେମିତି ତୁରନ୍ତ ଅତି ଶୀଘ୍ର ଭର୍ତ୍ତି କରାଯିବ, ସେ କଥାଟି ଉପରେ ବର୍ତ୍ତମାନ ସମୟରେ ଫୋକସ୍ ରହୁଛି ରେସ୍କ୍ୟୁ ଟିମ୍ର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା ସହିତ। ନନ୍ଦ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଖବର ବାବଦରେ ଆପଣ ଅବଗତ ଥିବେ, କେଉଁଭଳି ସ୍ଥିତିରେ, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବସ୍ ଖାଇ ତଳକୁ ଗଲା, ଇଏ ତ ପରବର୍ତ୍ତୀ ସମୟରେ କାରଣ ଖୋଜାଯିବ, କିନ୍ତୁ ଯେମିତି ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଛି, କେତେ ଚିନ୍ତାର କଥା ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ଦୁର୍ଘଟଣା ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଜୀବନ ସଂଖ୍ୟା ବଢିବାକୁ ଲାଗୁଛି। Supreme Court Committee on Road Safety, କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ନିର୍ଦ୍ଦେଶନାମା ଦିଆଯାଇଥିଲେ ମଧ୍ୟ ସେଗୁଡ଼ିକ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଉନାହିଁ। ଇଏ ଭାରୀ ଯାନ ଚଳାଇବା ପାଇଁ ଯେଉଁମାନେ ଡ୍ରାଇଭର, ସେମାନଙ୍କୁ ଯେଉଁଭଳି ଭାବରେ ଟ୍ରେନିଂ ଦେବା କଥା ସେଭଳି ଭାବରେ ଟ୍ରେନିଂ ଦିଆଯାଉନାହିଁ। ଯାହାଫଳରେ କି ଆପଣ ଦେଖିଛନ୍ତି, ଆଜି ଯୋଉ ଘଟଣା କଥା କହୁଛନ୍ତି, ଯୋଉ ଭାରୀ ଯାନ ପାସେଞ୍ଜର ଭେହିକିଲ ଯୋଉମାନେ ଚଲାଉଛନ୍ତି, ସେମାନଙ୍କର ସେଇଭଳି ଟ୍ରେନିଂ ନାହିଁ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଭଲ ଡ୍ରାଇଭର ସୃଷ୍ଟି କରିବା ପାଇଁ, କିନ୍ତୁ ଆମ ବ୍ୟବସ୍ଥା ଭିତରେ ଭଲ ଡ୍ରାଇଭର ସୃଷ୍ଟି କରିବା ପାଇଁ ଟ୍ରେନିଂ ଯୋଉ ପ୍ରୋସିଡିଓର ଅଛି, ସେ ପ୍ରୋସିଡିଓର ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରୁନି ଏବଂ ଡ୍ରାଇଭିଂ ଲାଇସେନ୍ସ ଯୋଉମାନେ ନେଉଛନ୍ତି ସେମାନେ ଠିକଣା ଭାବରେ ଟ୍ରେନିଂ ପାଉନାହାନ୍ତି। ଯଦି ଟ୍ରେନିଂ ନ ପାଇକିରି ଆପଣଙ୍କର ଲୋକ ଗାଡି ଚଲେଇବ ଏବଂ ସେ ଲୋକର ଯଦି ଅଭିଜ୍ଞତା ନଥିବ ଏବଂ ତାକୁ ଯଦି ଚେକିଂ ସମୟରେ ଯଦି ତାର ଅଭିଜ୍ଞତାର ଏମିତି ଅଭାବ ଥିବ, ଯାହା ଫଳରେ କି ଦୁର୍ଘଟଣା ଦିନକୁ ଦିନ ସଂଘଟିତ ହେଉଛି। ଗୋଟେ ମହାମାରୀ ଭଳି ପରିସ୍ଥିତି ଆସିକିରି ପହଞ୍ଚିଲାଣି ଯେ ଆଗାମୀ ଦିନରେ ପ୍ରତ୍ୟେକ ପରିବାରରୁ ଦେଖିବେ ଜଣେ ଜଣେ ଲୋକ କିଏ ନା କିଏ ଦୁର୍ଘଟଣାର ଶିକାର ହେଇଥିବେ। ବାରମ୍ବାର ଘୋଷଣା କରାଯାଉଛି, କିନ୍ତୁ ସେ ସବୁ ଘୋଷଣା ଗୁଡ଼ିକ କାଗଜ କଲମରେ ରହିଯାଉଛି। ସୁପ୍ରିମକୋର୍ଟ କମିଟି ବାରମ୍ବାର କହୁଛି ଯେ ଦୁର୍ଘଟଣାର ହାରକୁ କମାନ୍ତୁ, କିନ୍ତୁ ଦୁର୍ଘଟଣା ହାର ବଢିବାକୁ ଲାଗୁଛି। କାରଣ ଲୋକମାନେ ଯୋଉଦିନ ଯାଏ ସଚେତନ ହେବେ ନାହିଁ ଏବଂ ପରିବହନ ବିଭାଗ, ପୋଲିସ ବିଭାଗ ଏବଂ ସମସ୍ତ ସରକାରୀ ବିଭାଗ ଯୋଉମାନେ ଚାହିଁଲେ ଦୁର୍ଘଟଣା ନିରାକରଣ କରାଯାଇ ପାରିବ, ସେମାନେ ଯଦି ଚେଷ୍ଟା ନ କରିବେ ତାହେଲେ ଦିନକୁ ଦିନ ଏଇଭଳି ଦୁର୍ଘଟଣା ଘଟିବ। ଦୁର୍ଘଟଣା
ବିଲକୁଲ, ସଡ଼କ ସୁରକ୍ଷା ସଚେତନତା ଇଏ ବାର୍ତ୍ତା କେବଳ ନାରାରେ ହିଁ ରହିଯାଉଛି ଏବଂ କୋଉଠି ନା କୋଉଠି ଯେଉଁମାନେ ଡ୍ରାଇଭର ଚାଳକ ସେମାନେ କେଉଁଠି ନା କେଉଁଠି ୱେଲ୍ ଟ୍ରେଣ୍ଡ ହେବା କଥା ଗାଡ଼ି ଚଳାଇବା ହିସାବରେ ଏବଂ ଲୋକଙ୍କର କେଉଁଠି ନା କେଉଁଠି ସଚେତନତା ବାର୍ତ୍ତା ଲୋକଙ୍କ ତରଫରୁ କେଉଁଠି ନା କେଉଁଠି ପହଞ୍ଚିବା ଦରକାର। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।